ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ବୋଲବମ୍ ମାସ ସରିଗଲା, ହେଲେ ଭିଡ଼ିଓ ପୋଷ୍ଟ କରିନଥିଲି ବୋଲି ଆଜି କରିଛି। ସେଥିପାଇଁ ମୋ ମନେ ନାହିଁ ମୁଁ ଭିଡ଼ିଓରେ କ'ଣ ଇସାରା କରି କହୁଛି। ତ ମୁଁ ମୋ କାକିମାଙ୍କ ସହିତ ପଳେଇ ଆସିଛି ପାଣି ଢାଳି ବୋଲି ମନ୍ଦିରରେ। କାକିମା ଭୋଗ ହେଇକା ନେଇକି ଆସିଛନ୍ତି। ଆଜି ଯେହେତୁ ସୋମବାର, ସେ ମନ୍ଦିର ଯାଆନ୍ତି, ତ ସେଥିପାଇଁ ସେ ଭୋଗ ହେଇକା ନେଇଛନ୍ତି। ଆଉ ମୁଁ ଏଠି ଠାକୁର ପୂଜା କରିକି ଆଉ ପାଣିକି ଧରିକି ଯେଉଁ ନେଇକି 7 ଥର ଠାକୁରଙ୍କ ପାଖରେ ବୁଲିକି ତାପରେ ଯାଆନ୍ତି, ତ ମୁଁ ସେଇଟା କରୁଛି। ତ ମୁଁ କଲା ଭିତରେ ଆଉ ଜଣେ ବି ପଳେଇ ଆସିଛନ୍ତି, ମାନେ ପାଣି ନେଇକି ଯିବେ ବୋଲି ଠାକୁରଙ୍କ କତିକି। ଆଉ ସେ ପାଣି ନେଇ ତାଙ୍କର ଧୁଆଧୁଇ କରିବା ଭିତରେ ମୋର ଇଆଡ଼େ ସାତ ଘେରା ବି ସରି ଆସିଲାଣି। ତ ମୁଁ ଠାକୁରଙ୍କ ପାଖରେ ତ ଢାଳି ନଥିଲି, ଏଇଟା ମୋ ଲାଷ୍ଟ ପାଳିରେ ଆଜି ଢାଳିଲି। ତ ସେଥିପାଇଁ ଆମ ଏଇଠୁ ଉଠେଇ ପାଖରେ ଢାଳିଦେଲି। ତ ମୋ ସାତ ଘରା ବି କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ବାହାରିକି ଠାକୁର ବୋଲବମ୍ ପାଣି ନେଇକି ଏକାଥରେ ପଳେଇବି ଠାକୁରଙ୍କ ପାଖକୁ। ତ ସବୁବେଳେ ମୁଁ ମୋ ବୋଉମାନଙ୍କ ସହିତ ଯାଏ କି ମୋ ସାଙ୍ଗସାଥିମାନଙ୍କ ସହିତ ଗୋଟେ ଗ୍ରୁପ୍ରେ ଯାଏ। ହେଲେ ଏଇଥରଟା ମୁଁ ଗ୍ରୁପ୍ରେ ଯାଇନି। ତ ମୁଁ ଏଥର ଡେରିରେ ଗଲି ବୋଲି ମୁଁ ରହିଯାଇଥିଲି, ପଛରେ ଯିବି ବୋଲି। ତ ସେଥିପାଇଁ ମୁଁ ଏକାଟିଆ ପଳେଇ ଆସିଲି ପାଣି ଢାଳିବାକୁ। ତ ଆଉ ଠାକୁରଙ୍କ ପାଖରୁ ଗୋଟେ ଫୁଲ ଆଣିକି ମୁଁ ପଳେଇ ଯାଉଛି ପାଣି ଢାଳିବାକୁ। ଆଉ ଚାଲନ୍ତୁ ଯିବା ଆଜି ଆମ ମନ୍ଦିର ଦେଖି।
ଏଇଠି ତସଲା ରଖିଦେବା ଆସୁ।
ଆଜି ଆମ ଗାଁ ମନ୍ଦିରରେ ହିଁ ମୁଁ ପାଣି ଢାଳିବି। ଆଉ ସେ ଆଣ୍ଟି ଜଣଙ୍କ ଠାରୁ ଆମଠାରୁ ଗାଙ୍ଗୁଲା ନେଇକି ତାଙ୍କର ଧୁଆ ଧୁଇ କରିଦେଲେ।
ସାଇଡ୍ ହଉନ, ତମେ ଧୋଇଛ ସେଇ ବାଟେ।
ଆଉ ସେ ତାଙ୍କର ଗାଙ୍ଗୁଲା ଫେରେଇ ଦେଲେ, କହିଲେ ନାଇଁ, ମୋର ଜିନିଷ ଅଛି, ମୁଁ ଖାଲି ଧୋଇବାକୁ ଅନଉଥିଲି। ଆଉ ତାଙ୍କ ପୁଅ ଢାଳିବେ ବୋଲି ସେ ସେଠି ରେଡ଼ି କରିଛନ୍ତି। ଆଉ ମୁଁ ଇଆଡ଼େ ବାହାରି ପଳେଇ ଆସିଛି ମାନେ ମନ୍ଦିରକୁ। ମନ୍ଦିର ସେଇଠୁ ସେତିକି ବାଟ, ଆମେ ଏଇ ପାଖରୁ ହିଁ ପାଣି ଉଠେଇ ଆମେ ପାଣି ଢାଳୁଛୁ। ଆଜି ଲାଷ୍ଟ ରବିବାର, ହଁ, ଯେଉଁ ଲାଷ୍ଟ ସୋମବାର। ତ ଦୋଦ ପାଞ୍ଚରେ ଯାଇଛି, କାଳେ ଢାଳିବେ କି ନ ଢାଳିବେ, ମନା କରିଥିଲେ। ଆଉ ବୋଲବମ୍ ମାସ ନାହିଁ, ଭାଦ୍ରବ ମାସ ପଶିଗଲା, ପାଣି ଢଳା ହେବନି, ଏମିତି ହେଇ ତାପରେ ମୁଁ ପହଞ୍ଚିଗଲି ଠାକୁରଙ୍କ ପାଖରେ। ଆଉ ସାତ ଘେରା ଖାଇଲି। ଆଉ ଲୋକ ଯେଉଁ ଭଳିଆ ଅନଉଥିଲେ, ମୋତେ ଭାରି ଲାଜ ଲାଗୁଥିଲା, ଯେହେତୁ ମୁଁ ଏକାଟିଆ, କେହି ନାହାନ୍ତି। ତ ସେମିତି ଠାକୁରଙ୍କୁ ଡାକି ମୋର ସାତ ଘେରା ବି କମ୍ପ୍ଲିଟ୍ କରିଦେଲି। ଆଉ ଛୋଟଠାରୁ ବଡ଼ ଯାଏଁ ସମସ୍ତେ ମୋତେ ଅନେଇଛନ୍ତି, ଯେହେତୁ ମୁଁ ଏକାଟିଆ ଯାଇଛି, କେହି ନାହାନ୍ତି। ଆଉ ସାତ ଘେରା ଢାଳି ଦେଇ ମୁଁ ପଳେଇ ଆସିଲି ଆଉ ମୁଁ ପାଣି ଢାଳିବାକୁ। ତ ଅପେକ୍ଷାରେ ଅଛି, ଲୋକ ଯେତେବେଳେ ବାହାରିବେ ମୁଁ ସେତେବେଳେ ଭିତରକୁ ଯିବି। ସେଥିପାଇଁ ମୁଁ ଏଠି ଠିଆ ହେଇଯାଇଛି। ଆଉ ଲୋକ ବାହାରିଲେ ଯାଇ ଭିତରକୁ ଯିବି। ଆଉ ନନା ମୋର ଛାଁ ଡାକିକି ବି ନେଇକି ପାଣି ଢାଳିଦେଲେ।
ଅଳ୍ପ କିଛି ସରିଗଲା।
ଆମ ପାଣି ଢଳା ସରିଗଲା। ଆଉ ମୁଁ ପଳେଇ ଆସିଲି।
ପାଣି ଢାଳିଦେଲ? ଆଁ, ଚାଲ ଘରକୁ ଯିବା।
ଆମେ ପାଣି ଢାଳି ପଳେଇ ଆସିଲୁ, ଯାଉଛୁ ସବୁ ହାତ ଧରିକି। ଆମେ ପୁରା ପଳେଇ ଆସିଲୁ। ଆଜି ମୋ କ୍ୟାମେରା କ'ଣ ଭଲ ହେଉଛି। ଆମେ ପୁରା ପଳେଇ ଆସିଲୁ ଘରକୁ, ତ ପାଣି ଢାଳି ଦେଇ ପଳେଇ ଆଇଲୁ ଏକାଥର। ଚାଲ ଯିବା ଘରକୁ। ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧା ହବ। ଆଉ
କପିଳାସରେ ହର ବାବା ଚନ୍ଦ୍ରଶେଖର, ବେଗି ଯିବାରେ ଚାଲ, ଆଉ ଡେରି ନ କର। 1352ଟି ପାହାଚ ଗଣି ଗଣି ପାହାଡ଼ ଚଢ଼ିଗଲେ ଦୁଃଖ ଯିବ।
ପଳେଇ ଆସିଲୁ ଘରକୁ, ଚାଲ ଚେଞ୍ଜ କରିବା।
ଏଠି ଠାକୁରଙ୍କର ଗୋଟେ ପରମ୍ପରା ଅଛି ଯେ ଶ୍ରୀକୃଷ୍ଣଙ୍କୁ ଝୁଲଣିରେ ବସି ଝୁଲେଇବ, ଯାହାର ଯାହା ମନସ୍କାମନା ପୂରଣ ହେବ। ତ ସେଇଟା ରାକ୍ଷୀ ପୂର୍ଣ୍ଣିମା ମାନେ ଗହ୍ମା ପୂର୍ଣ୍ଣିମାରେ ପଡ଼ିଥାଏ। ସବୁଦିନ ସବୁଦିନ ରାତିରେ ଏଇ ଉତ୍ସବଟା ପାଳନ ହୁଏ। ତ ସମସ୍ତେ ଯାଇକି ସେଠି ଦେଖିବାକୁ। ଆଉ ଜଣେ ଜଣେ କରି ଆସିକି ଶ୍ରୀକୃଷ୍ଣଙ୍କୁ ଝୁଲଣିରେ ଝୁଲାନ୍ତି ଆଉ ତାଙ୍କ ମାନସିକ କରନ୍ତି ଯେ କିଏ ମାନସିକ ଭାଙ୍ଗନ୍ତି। ଆଉ ଇଏ ବହୁତ ଧୁମଧାମରେ ପୁରା ହେଉଛି, ବାଣ ଫୁଟା ଫୁଟି ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବେ।
କଣ ଇଏ ବାଣ?
ବର୍ଷା ଦିନ ଜୁଲାଇ ଲାଷ୍ଟ ନା ଆମେ ଯୋଉ ଆଣୁଛୁ ଆଜ୍ଞା, ସେଇ ମାଲ ପାଇ ସେଇ ନେଇକି ତାଙ୍କ ଆଳୁ ଗୋଟା କରିକି ଚଡ଼ଚଡ଼ିଟା ଟିକେ ଭଲ ଲାଗେ। ସେଇ ଯାହା ବଞ୍ଚିକି ଖାଲି।
କିଏ ଦେଖୁଛି ଯେ କଣ ଦେଖୁଛି ଯେ କେତେ ଲୋକ ଦେଖୁଛି। କିଛି ଲୋକ କମିଯାଆନ୍ତି। ଝଡ଼ିଗଲା କଣ ଏମିତି? ଝଡ଼ିଗଲା ଆଉ। ଏ ମା ଗୋଟେ ମାଟି ପୁରା।